ନମସ୍କାର, ଆଜିର ମୁଖ୍ୟ ସମାଚାର। ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି। ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। ନୂଆ ସଂସଦ ଭବନରେ ଆସିପାରେ ବିଲ୍। ରାଜନୀତିରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପ୍ରସ୍ତାବ। ପିଏମ୍ଙ୍କ ଅଧ୍ୟକ୍ଷତାରେ ବସିଲା କ୍ୟାବିନେଟ୍ ବୈଠକ। ଭାରତର ସୂର୍ଯ୍ୟଯାନ ଆଦିତ୍ୟ ଏଲ୍1କୁ ଆଉ ଏକ ସଫଳତା। ପୃଥିବୀର କକ୍ଷପଥ ଛାଡ଼ିଲା ସୂର୍ଯ୍ୟଯାନ ଆଦିତ୍ୟ ଏଲ୍1। ପୃଥିବୀର କକ୍ଷପଥ ଛାଡ଼ି ଏଲ୍1 ପଏଣ୍ଟ ମୁହାଁ ସୂର୍ଯ୍ୟଯାନ। TL1 ମାନୁଭର ସଫଳତାର ସହ ସମ୍ପନ୍ନ। ଇସ୍ରୋ ପକ୍ଷରୁ ସୂଚନା, 110 ଦିନର ଯାତ୍ରା ପରେ ଏଲ୍1 ପଏଣ୍ଟରେ ପହଞ୍ଚିବ। ପୃଥିବୀଠୁ 1.5 ନିୟୁତ କିଲୋମିଟର ଦୂର ସୂର୍ଯ୍ୟର ଏଲ୍1 ପଏଣ୍ଟ ରହିଛି। ଆଜିଠାରୁ କାର୍ଯ୍ୟକ୍ଷମ ହେବ ନୂଆ ସଂସଦ ଭବନ। ଦିନ 1:15ରେ ଆରମ୍ଭ ହେବ ଲୋକସଭା କାର୍ଯ୍ୟ ଏବଂ ଦିନ 2ଟା 15ରେ ଆରମ୍ଭ ହେବ ରାଜ୍ୟସଭା କାର୍ଯ୍ୟ। ପୁରୁଣା ସଂସଦ ଭବନ ସାମ୍ନାରେ ହେବ ଫଟୋ ସେସନ୍। ସୋରେନଙ୍କୁ ମିଳିଲାନି ସୁପ୍ରିମ ଆଶ୍ୱସ୍ତି। ଇଡି ସମନ ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରେ ମିଳିଲାନି ଆଶ୍ୱସ୍ତି। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କଲେ କାନାଡା ସରକାର। ଖଲିସ୍ତାନୀ ନେତାଙ୍କ ହତ୍ୟା ପାଇଁ ଭାରତକୁ ଦାୟୀ କରିଛି କାନାଡା। ଖଲିସ୍ତାନୀ ନେତା ହରଦୀପ ନିଜାରଙ୍କ ହତ୍ୟା ପାଇଁ ଦୋଷାରୋପ କରିଛି କାନାଡା। ହତ୍ୟା ପାଇଁ ଭାରତୀୟ ଏଜେଣ୍ଟକୁ ଦାୟୀ କରିଛନ୍ତି କାନାଡା ପିଏମ୍। କାନାଡାର ଅଭିଯୋଗକୁ ଖଣ୍ଡନ କଲା ଭାରତ। କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ଅଭିଯୋଗକୁ ଭାରତର ପ୍ରତ୍ୟାଖ୍ୟାନ। ଅଭିଯୋଗକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲା ବୈଦେଶିକ ମନ୍ତ୍ରାଳୟ। କାନାଡା ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ଅଭିଯୋଗକୁ ଭାରତର ପ୍ରତ୍ୟାଖ୍ୟାନ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ଫାଟ। ଆଲୋଚନା ପରେ ଓହରିଲେ ଦୁଇ ସଂଘ। କାର୍ଯ୍ୟ ବନ୍ଦ ଜାରି ରଖିବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ପୂଜାରେ ପଶିବ ପାଣି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଦୂର ଦୂରାନ୍ତରରୁ ଲୋକେ ଆସି ପହଞ୍ଚିଛନ୍ତି ଜନ୍ମମାଟିରେ। ପୁରୀ କୋଣାର୍କ ବେଳା ମାର୍ଗରେ ମର୍ମନ୍ତୁଦ ଦୁର୍ଘଟଣା। ମୋ ବସ୍ ଏବଂ କାର୍ ମଧ୍ୟରେ ହେଲା ଧକ୍କା। ଏକ ମୃତ, ଅନ୍ୟମାନେ ଗୁରୁତର। 22ରୁ ସରପଞ୍ଚଙ୍କ କଲମ ଛାଡ଼ ଆନ୍ଦୋଳନ। କୌଣସି ସରକାରୀ କାମରେ ସାମିଲ ହେବେ ନାହିଁ। ତିଗିରିଆ ନୂଆ ସଡ଼କ ଛକରେ କାର୍ ଟ୍ରକ୍ ଧକ୍କା। ଚାରି ମୃତ, ଏକ ଗୁରୁତର। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ଟିମ୍। ଲୋନ୍ ଠକେଇ ଅଭିଯୋଗରେ ଯାଞ୍ଚ ପାଇଁ ପହଞ୍ଚିଥିବା ସୂଚନା। ଆସନ୍ତା 25ରେ ଏନ୍ଆର୍ଟିଏସ୍ ପରୀକ୍ଷା। ରାଜ୍ୟର 370ଟି କେନ୍ଦ୍ରରେ ପରୀକ୍ଷା ଦେବେ ରାଜ୍ୟର 57,851 ଜଣ ଛାତ୍ରଛାତ୍ରୀ। ଯାଜପୁର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ଗଣେଶ ମେଢ଼। ଜଣେ ମୃତ, ତିନି ଗୁରୁତର। ଧର୍ମଶାଳା ମୋବାଇଲ ଦେଖୁଥିବା ସମୟରେ ବଜ୍ରାଘାତ। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବମିଖାଲ କମେଣ୍ଟ ମରାକୁ ନେଇ ତୁମୁଳକାଣ୍ଡ। ଯୁବକଙ୍କୁ ଖଣ୍ଡା ଭୁଜାଲିରେ ଆକ୍ରମଣ କଲେ ଆଠ ଦୁର୍ବୃତ୍ତ। ଆଜି ବଡ଼ଗଡ଼ ଗଣେଶ ମହୋତ୍ସବ ଉଦ୍ଘାଟନ କରିବେ ରାଜ୍ୟପାଳ। ଆସିକା ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ତିନି ମୃତ। ବେଙ୍ଗାଲୁରୁ ସବୁଦିନ ପାଇଁ ପୃଥିବୀ ଛାଡ଼ିଲା ଆଦିତ୍ୟ ଏଲ୍1। ନୂଆଦିଲ୍ଲୀ 33% ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ରର ମଞ୍ଜୁରୀ। କ୍ୟାବିନେଟ୍ ବୈଠକ ଡକାଇଲେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ସଂସଦରେ ହୋଇପାରେ ବଡ଼ ହଲଚଲ। ନୂଆଦିଲ୍ଲୀ ମଜବୁତ ହେଲା ସରକାରଙ୍କ ପାଣ୍ଠି। ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 23.5% ବୃଦ୍ଧି। ଅଷ୍ଟ୍ରେଲିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ରୋହିତ ଏବଂ କୋହଲିଙ୍କୁ ବିଶ୍ରାମ। କେଏଲ୍ ରାହୁଲ ଅଧିନାୟକ। ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ନୂଆ ସଂସଦ ଭବନ। ଦିନ 1:15ରେ ଆରମ୍ଭ ହେବ ଲୋକସଭା କାର୍ଯ୍ୟ ଏବଂ ଦିନ 2ଟା 15ରେ ଆରମ୍ଭ ହେବ ରାଜ୍ୟସଭା କାର୍ଯ୍ୟ। ସେହିପରି ପୁରୁଣା ସଂସଦ ଭବନ ସାମ୍ନାରେ ହେବ ଫଟୋ ସେସନ୍। ସବୁଦିନ ପାଇଁ ପୃଥିବୀ ଛାଡ଼ିଲା ଆଦିତ୍ୟ ଏଲ୍1। ପୃଥିବୀର କକ୍ଷପଥକୁ ଅତିକ୍ରମ କରି ଏହା 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ସୂର୍ଯ୍ୟ ଅଭିମୁଖେ 110 ଦିନିଆ ଯାତ୍ରା ଆରମ୍ଭ କଲା। ସେପଟେ ସୂର୍ଯ୍ୟ ମିଶନକୁ ନେଇ ଖୁସି ଖବର ଦେଲା ଇସ୍ରୋ। ସୁପର ଥର୍ମାଲ ଓ ଶକ୍ତିଶାଳୀ ଆୟନ ଓ ଇଲେକ୍ଟ୍ରନର ମାପିବା କଲା ଆରମ୍ଭ। 11 ଦିନରେ ଆନ୍ଦୋଳନ ପରେ ଶିକ୍ଷକଙ୍କ ସହ ଆଲୋଚନା କଲେ ସରକାର। ମିଳିଲାନି ପ୍ରତିଶ୍ରୁତି, ମାଗିଲେ ଅଧିକ ସମୟ। ଅର୍ଥମନ୍ତ୍ରୀଙ୍କ ଅନୁରୋଧ ପରେ ଆନ୍ଦୋଳନ ସ୍ଥଗିତ କଲା ଶିକ୍ଷକ ସଂଘ। ସେପଟେ ଗଣଶିକ୍ଷା ବିଭାଗକୁ ଯିବ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି। ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ଲୋକସଭା, ରାଜ୍ୟସଭା, ବିଧାନସଭାରେ ମହିଳାଙ୍କୁ ମିଳିବ 33% ସ୍ଥାନ ସଂରକ୍ଷଣ। ପଦାରେ ପଡ଼ିଲା ନନ୍ଦିଘୋଷ ଟିଭିର ମିଛ। ମୁଖା ଖୋଲିଦେଲେ ଏଚ୍ଆର୍ ମୁଖ୍ୟ। ଇଓଡବ୍ଲ୍ୟୁ ପକ୍ଷରୁ ସମ୍ବାଦ ବିରୋଧରେ ମାମଲା ରୁଜୁ ହେବା ପରେ ଶ୍ରୀମତୀ କରର ଫେରାର ହୋଇଯାଇଛନ୍ତି ବୋଲି ନନ୍ଦିଘୋଷ ଟିଭି ପକ୍ଷରୁ ପ୍ରଚାର କରାଯାଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦୈନିକ ଖବରକାଗଜ ସମ୍ବାଦ ଅଫିସରେ ଚଢ଼ାଉ ନେଇ ଇଓଡବ୍ଲ୍ୟୁର ପ୍ରେସ୍ ରିଲିଜ୍। କର୍ମଚାରୀଙ୍କ ନାଁରେ ସମ୍ବାଦ ବଳପୂର୍ବକ ଲୋନ୍ ଉଠାଉଥିବା ନେଇ ହେଲା ଅଭିଯୋଗ। ଦଫା 506, 466, 468, 461, 420, 120 ବିରେ ହେଲା ମାମଲା ରୁଜୁ। ଚଳିତ ବର୍ଷ ଗଣେଶ ପୂଜା ଅବସରରେ ଏକାମ୍ର କ୍ଷେତ୍ର ଦୁଲୁକିବ। 100ରୁ ଅଧିକ ମଣ୍ଡପରେ ବିରାଜମାନ କରିବେ ବିଘ୍ନରାଜ ଗଣପତି। ସବୁଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଲୋକକଳା ପ୍ରଦର୍ଶନ ଶ୍ରଦ୍ଧାଳୁ ତଥା ପୂଜା ଦର୍ଶକଙ୍କୁ ଆକର୍ଷିତ କରିବ। ଆଜି ରାଜ୍ୟର 25ରୁ ଉର୍ଦ୍ଧ୍ୱ ସହରରେ ରିଲିଜ୍ ହେବ ଫିଲ୍ମ ପୁଷ୍କରା। ଫିଲ୍ମ ଯବାନକୁ ପଛରେ ପକାଇ 11 ଦିନରେ 1249 କୋଟି ଟଙ୍କା ଆୟ କଲା ହଲିଉଡର ହରର ଚଳଚ୍ଚିତ୍ର ଦ ନନ୍ 2। ମେଟାର ନୂଆ ପ୍ଲାନ୍, ଆଗକୁ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ କଲେ ଦେବେ 40 ପଇସା। ଏହି ଚାର୍ଜ କେବଳ ବିଜନେସ୍ ଆକାଉଣ୍ଟ ପାଇଁ ଲାଗୁ ହୋଇପାରେ। ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା କର୍ଣ୍ଣାଟକର ହୋୟସାଳ ମନ୍ଦିର। ଏହି ମନ୍ଦିରରେ ଭାରତର ସଂସ୍କୃତି ଓ ଐତିହ୍ୟ ସହ ଆମ ପୂର୍ବପୁରୁଷଙ୍କ ଅସାଧାରଣ କାରିଗରୀ ଓ ସଂସ୍କୃତ ବିଶାରଦଙ୍କ ଲେଖା ଚିରନ୍ତନ ସୌନ୍ଦର୍ଯ୍ୟର ପ୍ରମାଣ ରହିଛି। ଆଇଆଇଟି ଯୋଧପୁରର ବୈଜ୍ଞାନିକମାନେ ସାପ ବିଷରୁ ଏକ ଆଣ୍ଟି ମାଇକ୍ରୋବିଆଲ ପେପ୍ଟାଇଡ୍ କଲେ ପ୍ରସ୍ତୁତ।
ଏହା ଶରୀରରେ ଘାକୁ ଶୀଘ୍ର ଭଲ କରିଦେବ। ଏଥିସହିତ ସଂକ୍ରମଣକୁ ମଧ୍ୟ ରୋକିପାରିବ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।